ଦିଲ୍ଲୀ ବିସ୍ଫୋରଣ ପରେ ଚାରିଆଡ଼େ ତନାଘନା। କେନ୍ଦ୍ରାପଡ଼ାରେ ସୁରକ୍ଷା କଡ଼ାକଡ଼ି। ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ଗାଡ଼ି ମୋଟରକୁ କରାଯାଉଛି ଚେକିଂ। ସେପଟେ ଜଗତସିଂହପୁରର ବେହେରାମପୁରରେ ସନ୍ଦିଗ୍ଧ ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଭୂତ ନେଉଛି ଭତ୍ତା। ମୃତ ହିତାଧିକାରୀଙ୍କ ନାଁରେ ହେଉଛି ଭତ୍ତା ବଣ୍ଟନ। ପଞ୍ଚାୟତ ପିଇଓ ଏବଂ ଜିଆର୍ଏସ୍ ଟଙ୍କା ବଣ୍ଟନ କରୁଥିବା ଅଭିଯୋଗ। ପାଟବେଡ଼ା ଗାଁର ସୂର୍ଯ୍ୟ ବେହେରାଙ୍କ ସ୍ତ୍ରୀଙ୍କ ନାଁରେ କରାଯାଉଛି ଅର୍ଥ ହେରଫେର। ଦୁର୍ନୀତିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗାଁକୁ ନାହିଁ ରାସ୍ତା, ବଣ ପାହାଡ଼ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଗଞ୍ଜାମ ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତରେ ଅନେକ ଗାଁରେ ପଡ଼ିନି ବିକାଶର ପାଦ, ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଦୁରାତାଲରୁ ଉପର ବୁରାତାଲ ରାସ୍ତା କାମ ଅଧାରେ ଛାଡ଼ି ଠିକାଦାର ଫେରାର। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ, ସମାଧାନର ପ୍ରତିଶ୍ରୁତି ଦେଲେ ବିଡିଓ। ହାତୀ ପାଇଁ ରାତି ଉଜାଗର, ଗଛ ଉପରେ ମଞ୍ଚା ବାନ୍ଧି କ୍ଷେତ ଜଗୁଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟ ପାଦଦେଶର ଚାଷୀଙ୍କ ଅହରହ ସଂଗ୍ରାମ। ବନ ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ। 30ରୁ ଅଧିକ ମଞ୍ଚାରେ ରହି ଚାଷକୁ ଦେଉଛନ୍ତି ସୁରକ୍ଷା। ପ୍ରତି ଶନିବାର ଛାଡ଼ ହେଉ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ। ମନ୍ଦିର ଆଗରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଧାରଣା। ନବଗ୍ରହଙ୍କ ଦର୍ଶନ ପାଇଁ ଅର୍କକ୍ଷେତ୍ରରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ସୁବିଧା ପାଇଁ ପ୍ରତି ଶନିବାର ଶୁଳ୍କ ଛାଡ଼ ସାଙ୍ଗକୁ ବ୍ୟବସାୟୀମାନଙ୍କୁ ଥଇଥାନ ଦାବି। ରୋଜଗାର ଦେଉଛି କଖାରୁ। 15 ଏକର ଜମିରେ କଖାରୁ ଚାଷ କରି ଲାଭବାନ ଯୁବ ଚାଷୀ ଚର୍ଚ୍ଚାରେ। ଚମ୍ପୁଆ ବ୍ଲକ ରଙ୍ଗମାଟିଆ ପଞ୍ଚାୟତ ରରୁଆଗୋଡ଼ା ଗାଁର ଲିକୁ ନାୟକ ନିଜସ୍ୱ ଉଦ୍ୟମରେ ଦୈନିକ 10 ଜଣଙ୍କୁ ଦେଇଛନ୍ତି ରୋଜଗାର, ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ। ବିଚାରକ ମଣ୍ଡଳୀ ଆଗରେ ଦକ୍ଷତା ପ୍ରଦର୍ଶନ କଲେ 291 କଳାକାର। ଶନିବାରଠାରୁ ଜାରି ରହିଥିଲା ଚୟନ ପ୍ରକ୍ରିୟା। ଫଳାଫଳ ଘୋଷଣା କରିବ ଜିଲ୍ଲା ପ୍ରଶାସନ। ଆସନ୍ତା ଡିସେମ୍ବର 24ରୁ ଦୁଲୁକିବ ରଙ୍ଗମଞ୍ଚ। ଏବଂ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଜାଡ଼ ମାଡ଼ରେ ଥରିଲାଣି ଓଡ଼ିଶା। ଦାରିଙ୍ଗବାଡ଼ିରେ ସବୁଠୁ କମ୍ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ବିଭିନ୍ନ ସ୍ଥାନରେ କୁହୁଡ଼ି କରୁଛି କଲବଲ। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଶୀତ। ଗତକାଲି ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି।